ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ଟିକେ ଡିସକଣ୍ଟିନ୍ୟୁ ହେଇଗଲାଣି, 4-5 ଦିନ ହେଇଗଲାଣି ଭିଡ଼ିଓ କିଛି ଆସିନି। ବହୁତ ଭାଇମାନେ ମଧ୍ୟ ମେସେଜ୍ କରୁଛନ୍ତି ଇନଷ୍ଟାରେ, ଭାଇ ଭିଡ଼ିଓ କାହିଁ ଆସୁନି? ସୋ ଏଇ ଯେଉଁ ବର୍ଷା ବର୍ତ୍ତମାନ ଚାଲିଛି, ଆମେ ଓଡ଼ିଶାର ପ୍ରାୟ ସମସ୍ତେ ତ ଆମେ ଓଡ଼ିଶାରେ ବିଲଙ୍ଗ କରୁ। ଓଡ଼ିଶାରେ ବର୍ତ୍ତମାନ ଯେଉଁ ଭଳିଆ ବର୍ଷା ଚାଲିଛି, ବର୍ଷାରେ କୁଆଡ଼େ ଯାଇ ଆସି ହେଉନି ଏବଂ ବହୁତ ଭଲ ଭଲ ଭିଡ଼ିଓ ଗୁଡ଼ାକ ୱେଟିଂରେ ଅଛି, ଯେଉଁ ଭିଡ଼ିଓ ଗୁଡ଼ାକ ଏବେ ଯାଇ ସୁଟ୍ ବି କରି ହେଉନି ବର୍ଷା ପାଇଁ। ଯେମିତି ହଣ୍ଟର 350 ରୟାଲ ଏନଫିଲ୍ଡର, ତାର ୱାକ୍ ରାଉଣ୍ଡ ହେବ, ତାର EMI detail video ହେବ, ତାର ଟେଷ୍ଟ ରାଇଡ୍ ଭିଡ଼ିଓ ହେବ, ସବୁ ହେଇପାରିବ। ଗାଡ଼ି ବି ଆଭେଲେବୁଲ୍ ଅଛି, କିନ୍ତୁ ବର୍ଷା ପାଇଁ ଏସବୁ ଜିନିଷ କରିହେଉନି। ବହୁତ ଶୀଘ୍ର ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଏ ଭିଡ଼ିଓ ଆସିଯିବ। ଏବଂ ତା ବ୍ୟତିରେକ ଆମର ଟିଭିଏସ୍ର ରନିନ୍ ଏପର୍ଯ୍ୟନ୍ତ ଆଭେଲେବୁଲ୍ ହେଇନି, N160 ବି ଆଭେଲେବୁଲ୍ ହେଇନି। ଯେତେ ଶୀଘ୍ର ଆଭେଲେବୁଲ୍ ହେବ, ଆମେ ତା ଉପରେ ଭିଡ଼ିଓ ନେଇ ଆସିବା। So don't worry, update video ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ସେ ପର୍ଯ୍ୟନ୍ତ ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ଯେତେବେଳେ ଭିଡ଼ିଓ ଆସିବ, ଫାଷ୍ଟ ଆପଣଙ୍କୁ ହିଁ ନୋଟିଫିକେସନ୍ ପହଞ୍ଚିଯିବ। ସୋ ଆଜି ଭିଡ଼ିଓରେ ଗୋଟେ ନୂଆ ବାଇକ୍ ବିଷୟରେ କଥା ହେବା। ସେ ଗାଡ଼ି ବି ମାନେ ଲଞ୍ଚ ହେଇଗଲାଣି, ସୋରୁମ୍ସକୁ ଆସିଗଲାଣି, କିନ୍ତୁ ଆମ ଓଡ଼ିଶାର ସୋରୁମ୍ସରେ ପହଞ୍ଚିନି। ମେ ବି ବହୁତ ଶୀଘ୍ର ପହଞ୍ଚିବ। ଓଡ଼ିଶାରେ କାହିଁ କେଜାଣି କମ୍ପାନୀ ମାନେ ରୟାଲ ଏନଫିଲ୍ଡ କିନ୍ତୁ ଅପଡେଟ୍ ଗାଡ଼ି, ମାନେ ହଣ୍ଟର 350 ଲଞ୍ଚ ହେଲା, ପ୍ରାୟତଃ ଓଡ଼ିଶାର ସବୁ ସୋରୁମ୍ରେ ଗାଡ଼ି ଅଛି। କିନ୍ତୁ ବଜାଜ, ୟାମାର ୟାମା ବି ଆସିଯାଉଛି, ଆପଣଙ୍କର ଯେଉଁ ବଡ଼ ବଡ଼ ଡିଲରସିପ୍ ରହିଲା ସେଠି ଆସିଯାଉଛି। ବଜାଜର ଟିକେ ଏପଟ ସେପଟ ହେଉଛି। ଓକେ, ଛାଡ଼ନ୍ତୁ ସେ କଥା। ଆଜି କଥା ହେବା ବଜାଜର ପୁଣି ଗୋଟେ ନୂଆ ବାଇକ୍ ବିଷୟରେ, ଯେଉଁଟାକି ଆପଣଙ୍କର ଯେମିତି ଆପଣଙ୍କୁ କହିଲି, ଅଲରେଡ଼ି ଲଞ୍ଚ ହେଇଯାଇଛି, ସୋରୁମ୍ ଆସିଯାଇଛି, ଆମର ଓଡ଼ିଶାକୁ ବି ଆସିବ। ସେଇଟା ହେଉଛି ବଜାଜର ସିଟି 125 ଏକ୍ସ। ବଜାଜର ସିଟି 100 ଥିଲା, ବଜାଜର ସିଟି 110 ଥିଲା, ବଜାଜର ସିଟି 110 ଏକ୍ସ ମଧ୍ୟ ଥିଲା। ଯେଉଁଟା ସିଟି 110 ଥିଲା ଏବଂ ଯେଉଁଟା ସିଟି 110 ଏକ୍ସ ଥିଲା, ସେ ଭିତରେ ଆପଣ 6,000 7,000 ପାଖାପାଖି ପ୍ରାଇସ୍ ଡିଫରେନ୍ସ ମଧ୍ୟ ରହୁଥିଲା। କିନ୍ତୁ ବର୍ତ୍ତମାନ ବଜାଜ 125 ଏକ୍ସ ଲଞ୍ଚ କରିଛି। ସୋ ବଜାଜର ଯେଉଁ 125 ଏକ୍ସ ରହିଛି, ଆପଣ ଯେମିତି ଜାଣିଛନ୍ତି, 110 ସିସି ପରେ ଆପଣଙ୍କର ବଜାଜର ମାନେ ଗାଡ଼ି ଷ୍ଟାର୍ଟ ହେଉଥିଲା ଆପଣଙ୍କର 150 ସିସି। ସୋ ଏଇ ଯେଉଁ ଗ୍ୟାପ୍ ଥିଲା, ଏଇ ଗ୍ୟାପ୍ ଭିତରେ ଆପଣଙ୍କର ଡିସ୍କଭର 125 ଥିଲା, ପଲସର 135 ଥିଲା। କିନ୍ତୁ ବର୍ତ୍ତମାନ ସେସବୁ ଗାଡ଼ି ଯେହେତୁ ନାହିଁ, କମ୍ପାନୀ ପୁଣି 125 ସିସିକି ଆପଣଙ୍କର ଇଣ୍ଟ୍ରୋଡ୍ୟୁସ୍ କରେଇଛି, ଯେଉଁଟାକି ଆପଣଙ୍କ ସିଟି 125 ଏକ୍ସ ନାଁରେ ସେଟାକୁ ଲଞ୍ଚ କରେଇଛି। ଏ ଗାଡ଼ି ଆପଣଙ୍କର ସମ୍ପୂର୍ଣ୍ଣ ବେସ୍ ହେଉଛି ବଜାଜର ସିଟି 110 ଏକ୍ସ ଉପରେ। ଯେମିତିକି ସେଥିରେ ଆପଣ ରାଉଣ୍ଡ ସେପ୍ରେ ହେଡ଼ଲ୍ୟାମ୍ପ ମିଳୁଥିଲା, ସେମିତି ହେଡ଼ଲ୍ୟାମ୍ପ ମିଳିବ। ଯେମିତି ଆପଣଙ୍କର LED DRL ମିଳୁଥିଲା, ସେମିତି LED DRL, ସେଇଭଳିଆ ଇଣ୍ଡିକେଟର, ବିଲକୁଲ ସେମ୍ ଗାଡ଼ି ମିଳିବ। କେବଳ ଚେଞ୍ଜ ଦେଖିବା ତାହେଲେ ପଛ ଯେଉଁ ଲଗେଜ୍ କ୍ୟାରିୟର ରହିବ, ସେ ଲଗେଜ୍ କ୍ୟାରିୟର ଟିକେ ଆପଣଙ୍କୁ ବଡ଼ ମିଳିବ, ଯେଉଁଟା 110 ସିସି ଠାରୁ ଟିକେ ବଡ଼ ମିଳିବ। ବାକି ସବୁ ଜିନିଷ ଆପଣ ଦେଖିବେ, ପାଖାପାଖି ଆପଣଙ୍କୁ ସେମ୍ ମିଳିବ। ବାକି ଇଞ୍ଜିନ୍ଟା ଆପଣଙ୍କୁ ନୂଆ ମିଳିବ। ସୋ ଇଞ୍ଜିନ୍ର ପାୱାର ଆମେ ଯଦି ଦେଖିବା, ଇଞ୍ଜିନ୍ର ପାୱାର ବର୍ତ୍ତମାନ ସୁଦ୍ଧା ଅଫିସିଆଲି କିଛି ଡିକ୍ଲେୟାର ହେଇନି, କାରଣ ଅଫିସିଆଲି ସାଇଡ଼୍ରେ ତା'ର ଏବେ ଯାଏ ଆସିନି କେତେ ପାୱାର କ'ଣ ରହିବ। ତଥାପି ଆମେ ଗୋଟେ ଏକ୍ସପେକ୍ଟ କରିପାରିବା, ଯେମିତିକି ଆପଣଙ୍କର ସିଟି ଆପଣଙ୍କର ଡିସ୍କଭର 125, ମୁଁ ସିଟି 100 ଭୁଲରେ କହିଦେଲି, ଡିସ୍କଭର 125 ଆସୁଥିଲା। ଡିସ୍କଭର 125ରେ ଆପଣଙ୍କର 11 ପଏଣ୍ଟ ସମଥିଙ୍ଗ ବିଏଚ୍ପିର ପାୱାର ଥିଲା ଏବଂ 11 ନ୍ୟୁଟନ୍ ମିଟର ଟର୍କ ଥିଲା। ସୋ ଏଥିରେ ମଧ୍ୟ ବଜାଜ ସିଟି 125 ଏକ୍ସରେ ଆମେ ଆଶା କରିପାରିବା କି ସେଇ 11 ବିଏଚ୍ପି ପାଖାପାଖି ପାୱାର ଏବଂ 11 ନ୍ୟୁଟନ୍ ମିଟର ଟର୍କ ମିଳିବ। କିନ୍ତୁ ଡିସ୍କଭରରେ ଆପଣଙ୍କୁ 5 speed gear box setup ମିଳୁଥିଲା, ସେଇଟା ଟିକେ କନଫ୍ୟୁଜ୍। ଫିର୍ ବି ଆଶା ଅଛି, ଡିସ୍କଭରର ଯେଉଁ ଆପଣଙ୍କର 125ରେ ଯେହେତୁ ଆପଣ 5 speed gear box setup ଦେଇଥିଲା, ସୋ ଏଥିରେ ମଧ୍ୟ 5 speed gear box setup ଦେଇପାରେ। ଆଉ ଏ ଇଞ୍ଜିନ୍ଟା ଆପଣଙ୍କର ନର୍ମାଲ ଏୟାର କୁଲ୍ଡ ଇଞ୍ଜିନ୍ ରହିବ। ବାକି ସବୁ ଜିନିଷ ଆପଣଙ୍କର ସେମ୍ ରହିବ, ଯାହା ଯାହା ଆପଣଙ୍କୁ କହିଲି। ଏବଂ ଆପଣଙ୍କର ବଜାଜ ଆଗକୁ ବହୁତ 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 ଆପଣଙ୍କର ମାନେ ଭଲ ଭଲ ଗାଡ଼ି ମାର୍କେଟକୁ ଆଣିବାକୁ ଯାଉଛି। ବଜାଜ ଏବଂ ଟ୍ରାଏମ୍ଫର ବର୍ତ୍ତମାନ ଗଠବନ୍ଧନରେ 300 ସିସି, 500 ସିସି ବାଇକ୍ ଉପରେ ବଜାଜ ବର୍ତ୍ତମାନ କାମ କରୁଛି। ଗାଡ଼ି ନିଶ୍ଚିତ ଭାବରେ ଆସିବ। ଏବଂ ଏଇ ଯେଉଁ ବଜାଜ ସିଟି 125 ଏକ୍ସ ରହିଛି, ଆର ଆପଣଙ୍କର ଏକ୍ସୋରୁମ୍ କଷ୍ଟ ସେଇ ପାଖାପାଖି 80,000 ଟଙ୍କା ପାଖାପାଖି ଏକ୍ସୋରୁମ୍ କଷ୍ଟ ରହିବ। ଏବଂ ଯେମିତି ଆପଣଙ୍କର ସ୍ପ୍ଲେଣ୍ଡର ରହିଲା, ମାନେ ସ୍ପ୍ଲେଣ୍ଡର ପ୍ଲସ୍ ଏକ୍ସଟେକ୍, ଟିଭିଏସ୍ର ରେଡ଼ିଅନ୍, ସେଇ ସେଗମେଣ୍ଟରେ ଗାଡ଼ି ଲଞ୍ଚ ହେଉଛି। କିନ୍ତୁ ଦୁଃଖର କଥା ହେଉଛି ଏଇଆ, ଏଥିରେ ଆପଣଙ୍କୁ ଆନାଲଗ ମିଟର କନସୋଲ୍ ମିଳିବ, କିନ୍ତୁ ରେଡ଼ିଅନ୍ରେ fully digital LCD instrument console ମିଳୁଛି। ଏବଂ ଆପଣ ସ୍ପ୍ଲେଣ୍ଡର ପ୍ଲସ୍ ଏକ୍ସଟେକ୍ରେ ମଧ୍ୟ ଆପଣଙ୍କର ଫୁଲି ଡିଜିଟାଲ ଇନଷ୍ଟ୍ରୁମେଣ୍ଟ କନସୋଲ୍ ମିଳୁଛି। ସେଥିରେ ଆପଣଙ୍କର ସ୍ପ୍ଲେଣ୍ଡର ପ୍ଲସ୍ ଏକ୍ସଟେକ୍ରେ ବ୍ଲୁଟୁଥ୍ କନେକ୍ଟିଭିଟି ମିଳୁଛି। କିନ୍ତୁ ଏଇ ଯେଉଁ ଆପଣଙ୍କର ସିଟି 125 ଏକ୍ସ ରହିଲା, ଏଥିରେ ସେସବୁ ଜିନିଷ କିଛି ମିଳିବନି। ନା ତ ଆପଣଙ୍କୁ ଡିଜିଟାଲ ମିଟର କନସୋଲ୍ ମିଳିବ, ନା ତ ଆପଣଙ୍କୁ କନେକ୍ଟେଡ୍ ଫିଚର ମିଳିବ, ସେସବୁ ଜିନିଷ କିଛି ମିଳିବନି। ବାକି ରେଡ଼ିଅନ୍ ଏବଂ ସ୍ପ୍ଲେଣ୍ଡର ପ୍ଲସ୍ ଏକ୍ସଟେକ୍ରେ ଆପଣଙ୍କର USB mobile charging port ମିଳେ। ଏଥିରେ ମଧ୍ୟ USB mobile charging port ଗୋଟେ ଦିଶୁଛି, କିନ୍ତୁ ସେଇଟା ଇନବିଲ୍ଟ କି ସେଇଟା ଆକ୍ସେସରିଜରେ ଆପଣଙ୍କୁ ଲଗାଇବାକୁ ପଡ଼ିବ, ସେଇଟା ଟିକେ କନଫର୍ମ ହେବାକୁ ପଡ଼ିବ। ସୋ ଫ୍ରେଣ୍ଡସ୍, ଇଏ ଥିଲା ନୂଆ କରି ଲଞ୍ଚ ହୋଇଥିବା ବଜାଜ ସିଟି 125 ଏକ୍ସର ଜଷ୍ଟ ସମ୍ୟକ ଧାରଣା। ଗାଡ଼ିଟା କିନ୍ତୁ ରଗଡ଼ ଲୁକ୍ରେ ଆପଣଙ୍କୁ ଗାଡ଼ି ମିଳିବ। ସେ ଗୋଟେ ମାନେ ରେଡ଼ିଅନ୍ ଏବଂ ସ୍ପ୍ଲେଣ୍ଡର ପ୍ଲସ୍ ଏକ୍ସଟେକ୍ ଠାରୁ ଏଇ ଗାଡ଼ିଟା ଟିକେ ଭିନ୍ନ ଆପଣଙ୍କୁ ନିଶ୍ଚିତ ଭାବରେ ଲାଗିବ। ସୋ ଫ୍ରେଣ୍ଡସ୍, ଇଏ ଥିଲା ନୂଆ ଗାଡ଼ି ବାବଦରେ ଆପଣଙ୍କୁ ଇନଫର୍ମେସନ୍। ଯଦି ଭିଡ଼ିଓ ଠିକ୍ଠାକ୍ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିବେ। ନୂଆ କରି ଯଦି ଚ୍ୟାନେଲ୍ ଭିଜିଟ୍ କରିଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓକୁ ଏଇଠି ରଖିବା, ରହିଲି, ଜୟ ଜଗନ୍ନାଥ।